ଏଇଟା ବହୁତ କଠିନ କାମ। ଅପରେସନକୁ ଯଦି ରୁଟିନ ନବ ଆଉ ଲାଇଟଲି ନବ, ତାହେଲେ ଏମିତିକା ପରିସ୍ଥିତିର ସାମ୍ନା କରିବାକୁ ପଡିବ। ବେଳେ ବେଳେ ଲୋକ ଯିବା ବେଳକୁ ବହୁତ ସତର୍କ ହେଇଯାଆନ୍ତି, ଫେରିଲା ବେଳକୁ ଟାୟାର୍ଡ ହେଇଥାନ୍ତି, ତେଣୁ ଗାଡିରେ ବସି ପଳେଇ ଆସନ୍ତି। ତେଣୁ ବହୁତ ପ୍ରକାର ଜିନିଷ ଅଛି, ସେଟାକୁ ଦେଖିବାକୁ ପଡିବ। ଏଇ ଯୋଉ ଘଟଣାଟା ଘଟିଛି, ବହୁତ ବିପଦ।
ପାଦେ ପାଦେ ବିପଦ ରହିଥାଏ ଯେତେବେଳେ ଇଏ ନକ୍ସଲ ପ୍ରବଣ ଅଞ୍ଚଳରେ ଅପରେସନ ଚାଲିଥାଏ। ଶ୍ରୀଯୁକ୍ତ ରଥ, ଛତିଶଗଡ଼ର ଦାନ୍ତେୱାଡ଼ା ହଉ, ସୁକମା ହଉ, ଅନ୍ୟାନ୍ୟ ଯୋଉ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଓପିନିଅନ କ'ଣ କି ବାସ୍ତବରେ କାହିଁକି ମାଓ ଦମନ ସେଇଠି ହେଇପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ମାଓବାଦୀଙ୍କ ପ୍ରବଣତା ବଢି କମିବା ପରିବର୍ତ୍ତେ ବଢି ବଢି ଚାଲିଛି ସେଠି?
ନାଇଁ, ଦେଖନ୍ତୁ, ମାଓବାଦୀଙ୍କର ଯୋଉ ଇନଫ୍ଲୁଏନ୍ସ ଆଗରୁ ଥିଲା ସେ ବହୁତ କମେଇଛି। ବହୁତ କମିଛି, ଛତିଶଗଡ଼ରେ ବି ବହୁତ କମିଛି। ଆଉ ନକ୍ସଲଙ୍କ ବିରୁଦ୍ଧରେ ସକ୍ସେସ ନବାକୁ ହେଲେ ପ୍ରତ୍ୟେକ ପ୍ରେସର ପଏଣ୍ଟ ଉପରେ ଆକ୍ସନ ହବା କଥା। ସେଇ ଯୋଉ ଜାଗାଟି କଥା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ, ସେଟା ମୁଁ ଯେମିତି କହିଲି ଚାରି ରାଜ୍ୟର ସେଣ୍ଟ୍ରାଲ ଜାଗା। ଆଉ ସବୁଠୁ ଯେମିତି ଆମର ମାଲକାନଗିରି ଆଉ ନବରଙ୍ଗପୁର, କୋରାପୁଟ ଏଇସବୁ ଏରିଆରେ ଯେମିତିକା, ତାଠୁ ବି ଭୀଷଣ ଭୟଙ୍କର। ତେଣୁ ନକ୍ସଲ ମାନଙ୍କର ଅବାଧ ଗତି ସେଠି। ଚାରି ରାଜ୍ୟକୁ ଯୋଉ ଜାଗାରେ ପ୍ରେସର ନ ପଡିଲା, ସେଆଡକୁ ସେମାନେ ଚାଲିଯାଆନ୍ତି। ଏବେ ଦେଖିବେ ଛତିଶଗଡ଼ରେ ଯୋଉ ସରକାର ବର୍ତ୍ତମାନ ଅଛି, ସେମାନଙ୍କର ଆକ୍ଟିଭିଟି ବିଷୟରେ ଜାଦା ମାନେ ବେଶୀ ବୋଧେ ଜାଣିଛନ୍ତି ଆପଣମାନେ।
ହଁ ହଁ
ନକ୍ସଲଙ୍କ ବିରୁଦ୍ଧରେ ବେଶୀ ଶକ୍ତ କାରବାଇ ହେଲା ଭଳିଆ ମତେ କାହିଁ ଲାଗୁନି। କାରଣ ଯଦି ତାଙ୍କର ଇଫେକ୍ଟିଭ ଷ୍ଟେପ ସେମାନେ ନଉଥାନ୍ତେ, ତାହେଲେ ଏମିତି ପରିସ୍ଥିତି ଉପୁଜି ନଥାନ୍ତା।
ଆହୁରି କଡ଼ା ଆଭିମୁଖ୍ୟ ହେବା ଦରକାର ନକ୍ସଲ ବିରୋଧୀ ଅଭିଯାନରେ। ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ, ଆଲୋଚନା କରିଥିବାରୁ। ଗୌରୀଶଙ୍କର ରଥ, ପୂର୍ବତନ ଡିଜିପି ଝାଡ଼ଖଣ୍ଡ ପୁଲିସରେ ଯାହା ଅଭିଜ୍ଞତା, ସେ କହୁଥିଲେ କି ଏସ୍ଓପିର ଉଲ୍ଲଂଘନ ହେଇଥିବା ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇ ପାରୁଛି ଏ ଘଟଣା ପରେ। ଆମ ସହିତ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ଆଲୋକ, ଆଉ କିଛି ଅପଡେଟ୍ ଆସି ପହଞ୍ଚି ପାରୁଛି ଛତିଶଗଡ଼ର ଏ ଦାନ୍ତେୱାଡ଼ା ନକ୍ସଲ ଆକ୍ରମଣ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଛତିଶଗଡ଼ର ଦାନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ଆଟାକ୍ ହେଇଛି ଏବଂ ଏଥିରେ ତାଙ୍କର ଡିଆରଜିର ଯୋଉ ଭେହିକିଲ ଉପରକୁ ଆଟାକ୍ କରାଯାଇଛି, ଯେଉଁଥିରେ ପାଖାପାଖି 11 ଜଣ ଯବାନଙ୍କର ମାନେ ଡେଥ୍ ହେଇଥିବା କଥା ସାମ୍ନାକୁ ଆସୁଛି, ଯେଉଁଥିରେ 10
द्वारा टारगेट की गई। उस घटना में हमारे एक वाहन आईईडी के चपेट में आ गए थे। उसमें 10 डीआरजी जवान एवं एक सिविलियन ड्राइवर, कुल 11 लोग का शहादत हो गई। अतिरिक्त रीइंफोर्समेंट पार्टी सीआरपीएफ एवं डीआरजी घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और संपूर्ण विवरण प्राप्त हो सकता है।
ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀ, ସୁରକ୍ଷା ଅଧିକାରୀ ଯାହା ସୂଚନା ଦେଉଥିଲେ କି ଏ ଘଟଣା ବାବଦରେ 11 ଜଣଙ୍କର ପ୍ରାଣ ଯାଇଛି, 11 ଜଣ ଶହୀଦ ହୋଇଛନ୍ତି। ଶହୀଦଙ୍କର ମୃତଦେହ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏବେ ବି ସେଠି ଅପରେସନ ଜାରି ରହିଛି। ଆଲୋକ।
ନିହାତି ଭାବରେ ଏବେ ବି ଅପରେସନ ଜାରି ରଖିଛି ପୁଲିସ। କୁହାଯାଉଛି କି ଅଧିକରୁ ଅଧିକ ଫୋର୍ସକୁ ମଧ୍ୟ ମଗାଯାଉଛି ଘଟଣାସ୍ଥଳକୁ। ଯୋଉ ଜାଗାରେ ଇନସିଡେଣ୍ଟଟା ହେଇଛି, ଦାନ୍ତେୱାଡ଼ର ଅରନପୁର ପାଖରେ ଏଇଟା କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ରହୁଛି କି ସେଠି ସାଧାରଣତଃ ସେଣ୍ଟ୍ରାଲ କମିଟି, ଯୋଉ ସିପିଆଇ ମାଓଇଷ୍ଟର ଯୋଉ ସେଣ୍ଟ୍ରାଲ କମିଟି ରହିଛି, ସେ କମିଟିର ହେଡ୍ ମାନେ ସେଠି ଥାନ୍ତି। ଏତଦ୍ ବ୍ୟତୀତ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ତାର ଦବଦବା ମଧ୍ୟ ସେଠି ଥାଏ। ତେଣୁ ଏଇ ଘଟଣା ପଛରେ କାହାର ହାତ ରହିଛି, କୋଉ ଗ୍ରୁପର, ବର୍ତ୍ତମାନ ଯଦିଓ ସାମ୍ନାକୁ ଆସିନି। କିନ୍ତୁ କଥା ହେଉଛି କି ଏଇ ଘଟଣାରେ ଏବେ ବି ଅପରେସନ ଜାରି ରଖିଛି ଏବଂ ଏବେ ବି ପୁଲିସକୁ ଅଧିକ ଫୋର୍ସକୁ ଘଟଣାସ୍ଥଳକୁ ନିଆ ମାନେ ଡକାଯାଉଛି। ଏବଂ ଯାହା ଅଫିସର ମାନେ ପୂର୍ବରୁ ଆପଣ ଶୁଣୁଥିଲେ କି ବସ୍ତରର ଯେ ଅଧିକାରୀ ଯେ କହୁଥିଲେ କି ଏବେ ବି ଅପରେସନ ଜାରି ରଖିଛି, ଅଧିକରୁ ଅଧିକ ଫୋର୍ସ ଡକାଯାଉଛି। କିନ୍ତୁ ଏବେ ଯୋଉ ଆମେ ଏଇ ଘଟଣା ପରେ ଆମର ଯେ ଏଠାକାର ଯେ ସ୍ପେଶାଲ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କର କହିବା କଥା କି ଏଇ ଘଟଣା ପରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ମାନେ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ସୀମାକୁ ସିଲ୍ ଯଦିଓ ନୁହେଁ, ସୀମାରେ ତୈନାତ ମାନେ ସତର୍କ ରହିବା ପାଇଁ ଆଲର୍ଟ କରାଯାଇଛି। କୁମ୍ବିଂ ଅପରେସନକୁ ଜୋରଦାର କରିବା ପାଇଁ କୁହାଯାଇଛି ଏବଂ ତା ସହିତ ଚେକିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁ ବ୍ଲାଷ୍ଟ ହେଇଛି, ଧୀରେ ଧୀରେ ଜଣାପଡ଼ିବ କି କୋଉଠି ଚୁପ୍ ରହିଲା, କେମିତି ଖବର ଲିକ୍ ହେଲା ଏବଂ ଏସ୍ଓପିରେ କିଛି ତ୍ରୁଟି ରହିଗଲା କି
ଆଲୋକ, ଆମେ ଆଲୋଚନା କରୁଥିଲୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ସେମାନଙ୍କର ମଧ୍ୟ ଏହି ବିନ୍ଦୁ ଉପରେ କହିବା କଥା କି ଏସ୍ଓପିର ଉଲ୍ଲଂଘନ ହିଁ ଗୋଟିଏ ବଡ଼ କାରଣ ହେଇପାରେ, ଏଭଳି ହାମଲା ପଛରେ ଗୋଟେ ବଡ଼ କାରଣ ହେଇପାରେ। ଏସ୍ଓପିର ଉଲ୍ଲଂଘନ ହେଇଛି, ଠିକ୍ ଭାବରେ ଗୋଇନ୍ଦା ସୂଚନା ପହଞ୍ଚି ପାରିନାହିଁ, ଇଣ୍ଟେଲିଜେନ୍ସରେ ମଧ୍ୟ ଫେଲର ହେଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି।
ଏତେ ବଡ଼ ଅପରେସନ ହେଇଛି ଯୋଉଥିରେ ଏତେ ସଂଖ୍ୟାରେ ଯବାନଙ୍କର ଡେଥ୍ ହେଇଛି, ତେଣୁ କୋଉଠି ନା କୋଉଠି କିଛି ତ୍ରୁଟି ରହିଛି ଏବଂ ସେଟା ଏସଓପିରେ ତ୍ରୁଟି ନିହାତି ରହିଥାଇପାରେ। ତେଣୁ ସେଟା ତ ଯାଞ୍ଚ ପରେ ସାମ୍ନାକୁ ଆସିବ, କିନ୍ତୁ ପ୍ରକୃତରେ କି ଯୋଉ ଏସ୍ଓପି ରହିଲା ସାଧାରଣତଃ।
ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ବାବଦରେ ମଧ୍ୟ ଆମେ ଆଲୋଚନା ଆଗକୁ କରିବା। ଇଏ ବଡ଼ ଘଟଣା ଯାହା ଛତିଶଗଡ଼ ଦାନ୍ତେୱାଡ଼ାରେ ହୋଇଛି, ବଡ଼ ଧରଣର ନକ୍ସଲ ହାମଲାରେ 11 ଜଣ ଶହୀଦ ହୋଇଛନ୍ତି।